ମିଟିଂ ହେଉ ହେଉ ଖୁନ୍ଦାଖୁନ୍ଦି, ମାଡ଼ଗୋଳ, ଚୁଟି ଝିଙ୍କା ଝିଙ୍କି, ଚପଲ ମାଡ଼କୁ ଅଶ୍ରାବ୍ୟ ଭାଷା। ଦୃଶ୍ୟ ଦେଖିବା ପରେ ବିଚଳିତ ଲାଗିବ, କିନ୍ତୁ ଏମାନଙ୍କର କୌଣସି ପରୱା ନାହିଁ। ସେଇଥିଲାଗି ତ ଭରା ମଞ୍ଚରେ ଅତି ଅଶ୍ରାବ୍ୟ ଭାଷାରେ ମାଡ଼ଗୋଳ ତ ଲାଗିଲେ ଲାଗିଲେ, ସ୍ଥିତି ଏମିତି ହେଲା ଯେ କାନ ମୁଣ୍ଡକୁ ଢୋ ଢୋ କରି ଚାପଡ଼ା ବାଜିଲା। ଆଉ ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଧାଇଁଲେ। ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁରର। କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ସରକାରୀ କାର୍ଯ୍ୟକ୍ରମରେ ଉଡ଼ିଲା ଚେୟାର ଟେବୁଲ, ଚପଲ ମାଡ଼କୁ ବିଧା ଗୋଇଠା, କାହାକୁ ଛାଡ଼ିଲେନି। ରଣକ୍ଷେତ୍ର ପାଲଟିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ସ୍ଥିତି ଗରମାଗରମ। କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ଠିକ୍ ସେମିତି ବାସୁଦେବପୁରର ଘଟଣା। ସ୍ଥାନୀୟ ଆର୍ତୁଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏମିତି ହୋଇଥିଲା ହାଇଡ୍ରାମା। କାରଣ ଜାଣିଲେ ହୋସ୍ ଉଡ଼ିବ। କାରଣ ସରକାରୀ କାର୍ଯ୍ୟକ୍ରମର ମିଛ ପ୍ରଚାର କରାଯିବା ସହିତ ଲିଫଲେଟ୍ରେ ବି ମିଛ ଛପାଯାଇଥିଲା। ସେଇଥିଲାଗି ତ ସ୍ଥିତି ଏମିତି ଅସ୍ଥିର ହେଲା।
ମୁଁ ୱାର୍ଡ଼ ମେମ୍ବର ଅଛି, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ 4 ନମ୍ବର ୱାର୍ଡ଼ ପଞ୍ଚାୟତଟି, ସେଇ ପଞ୍ଚାୟତ ପାଖରେ ହେଉଥିଲା ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ ଯାଇ ଯେତେବେଳେ ପହଞ୍ଚିଲି, ମୋତେ ସବୁ ଦେଖେଇଲେ ବହି, ଏ ତୋର କ'ଣ ଫଟୋ ଆସୁଛି, କ'ଣ ସହାୟତା ପାଇଛୁ? ମୁଁ କହିଲି, ନା ତ କିଛି ପାଇନି। ମୁଁ ପଢ଼ିକି ଦେଖିଲା ବେଳକୁ ମୋର 25,000 ଲେଖେ ବର୍ଷକୁ, ମାସକୁ ସହାୟତା ଆସୁଛି ନା ବର୍ଷକୁ ବାର୍ଷିକ 25,000 ସହାୟତା। ମୁଁ ତ 25,000 ପାଇନାହିଁ। ମୁଁ ଯାଇକି ପଚାରିବାରୁ ଇଏ କ'ଣ ମୋ ଫଟୋ କାହିଁକି ଉଠେଇକି ଏମିତି ମିଥ୍ୟା ପ୍ରଚାର କରୁଛନ୍ତି? ଏତିକି ମୁଁ କହିଛି ଆଜ୍ଞା, ପୂର୍ବତନ ସରପଞ୍ଚ ଯେ ସାଗରିକା ସେଠି ଥିଲା, ମୋତେ ଜୁତାର ପିଟିଛନ୍ତି।
ଅଭିଯୋଗ ଅନୁସାରେ ପଞ୍ଚାୟତର ୱାର୍ଡ ମେମ୍ବର ଗୌରାଙ୍ଗ ବେହେରା କାଳିଆ ଯୋଜନାରେ ମାତ୍ର 3ଟି କିସ୍ତିର ଟଙ୍କା ପାଇଥିବା ବେଳେ ବର୍ଷକୁ 25,000 ଟଙ୍କା ପାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଲିଫଲେଟ୍ରେ ଉଲ୍ଲେଖ ଥିଲା। କିନ୍ତୁ ପ୍ରକୃତରେ ସେ ଟଙ୍କା ପାଇନଥିଲେ। କଥା ଏତିକିରେ ସରିନି। ସ୍ତ୍ରୀ ଉର୍ମିଳା ବେହେରାଙ୍କର କୌଣସି ରୋଗ ବେମାର ହୋଇନଥିବା ବେଳେ ଲିଫଲେଟ୍ରେ ତାଙ୍କର ଚିକିତ୍ସା ଭଦ୍ରକ ମେଡିକାଲରେ ହୋଇଥିବା ଲେଖାଯାଇଛି, ଯାହାକୁ ମିଥ୍ୟା ବୋଲି କହିଥିଲେ ଗୌରାଙ୍ଗ। ଆଉ ମଞ୍ଚରେ ଥିବା ବିଜେଡି ନେତାଙ୍କୁ ପ୍ରଶ୍ନ କରିବାରୁ ସ୍ଥିତି କ'ଣ ହୋଇଥିଲା, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଭଦ୍ରକ ଜିଲ୍ଲା ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ମହିଳା କହନ୍ତି, ମୁଁ ଜଣେ ସାଧାରଣ ଚାଷୀ, ମୋର ସ୍ୱାସ୍ଥ୍ୟ ଖରାପ ଜାଣିବା ପରେ ଉପାୟ ଶୂନ୍ୟ ହୋଇପଡ଼ିଲି। ବିଏସ୍ କାର୍ଡ଼ ଯୋଗୁଁ ଭଦ୍ରକ ହସ୍ପିଟାଲର ମୋର ମାଗଣା ଅପରେସନ୍ ହେଲା। ନବୀନ ପଟ୍ଟନାୟକକୁ କୋଟି ପ୍ରଣାମ କରିବି, କିନ୍ତୁ ମୋର କିଛି ହେଇନାହିଁ। ମୁଁ ଭଲ, ମୋର ପୁରା ସ୍ୱାସ୍ଥ୍ୟ ଭଲ, ମାନେ ଭଲ ଅଛି, ମୁଁ ସୁସ୍ଥ ଅଛି। କିନ୍ତୁ ଇଏ ମିଛ ବାହାନା କରି ପ୍ରହସନ ଗୋଟେ ଏଇ ଯେଉଁ ମିଳିଛି ବୋଲି କହି ଗୋଟେ ପ୍ରହସନର କରି ଏମାନେ ଗୋଟେ ମିଛ କେସ୍ କରିଛନ୍ତି, ମିଛ ଇଏରେ ଆଲୋଚନା କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ହେଲେ କାର୍ଯ୍ୟକ୍ରମରେ କୁଲ ମିଛ କହିବାରେ ବ୍ୟସ୍ତ ରହୁଛନ୍ତି ଶାସକ ଦଳର ନେତା। ସେଇଥିଲାଗି ତ ସବୁଠି ଦେଖିବାକୁ ମିଳୁଛି ଏମିତି ପ୍ରତିବାଦ। ତେବେ ବାସୁଦେବପୁରର ଘଟଣାକୁ ନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଜେଡି ନେତା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।